ହିନ୍ଦୁ କରେଇ ଦେଇନଥିଲେ, କାରଣ ସିଏ ଆଉ ଗୋଟେ ଧର୍ମକୁ ଗ୍ରହଣ କରିସାରିଥିଲା, ଆମ ଦେବଦେବୀଙ୍କ ଉପରେ ଆକ୍ରମଣ କରୁଥିଲା। ଶେଷରେ ଗୋଟିଏ କଥା ସିଏ କହିଥିଲା ବଡ଼ ଦାଣ୍ଡରେ କାନ୍ଦି କାନ୍ଦି, ଯଦି ମତେ ହିନ୍ଦୁ ଘରେ ଜନ୍ମ ନଦେବ ହେ ମହାପ୍ରଭୁ, ଏ ବଡ଼ ଦେଉଳରେ ଗୋଟେ ଘୁମୁରି ପରା କରିଦେବ, ମୁଁ ପରାଟିଏ ହେଇ ଆପଣଙ୍କ ଚକା
ପରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସକ ମାନେ ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି। ଦୀର୍ଘ ଦିନ ଧରି ପ୍ରଭୁ ଜଗନ୍ନାଥଙ୍କୁ ରାଜ୍ୟ ସରକାର ନବୀନ ବାବୁ ଗାଁ ଗାଁ ଦାଣ୍ଡରେ ଭିକ ମଗା କରାଉଥିଲେ, ଚାଉଳ, ଗୁଆ, ନଡ଼ିଆ ଭିକ ମଗାଉଥିଲେ। ଆଜି ଶେଷରେ ତାଙ୍କୁ ନେଇ ଅଳିଆ ଗଦାରେ ପକେଇ ଦେଲେ। ତାକୁ ବିରୋଧ କରି ଓଡ଼ିଆ ଜନମାନସର ପ୍ରତୀକ ଯିଏକି ଆମର ଆରାଧ୍ୟ ଦେବତାଙ୍କୁ ଏଭଳି ଭାବରେ ଖରାରେ ଶୀତରେ ପକେଇ ଦେଇଛନ୍ତି, ତାକୁ ବିରୋଧ କରି ଆଜି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଧାରଣା ଦେଇଛୁ। ଆମର ଦାବି ରହିବ, ଭଦ୍ରକର ଜିଲ୍ଲାପାଳ ଯାଇ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁଙ୍କୁ କ୍ଷମା ମାଗନ୍ତୁ ଏବଂ ମହୋଦଧିରେ ଗାଧେଇ ବୁଡ଼ ମାରି ତାଙ୍କର ଭିଡ଼ିଓକୁ ସାର୍ବଜନୀନ କରନ୍ତୁ। ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଭଦ୍ରକବାସୀ ତାଙ୍କୁ କ୍ଷମା ଦେବ ନାହିଁ।